ରକ୍ଷା ବନ୍ଧନରେ ଦିଲ୍ଲୀ ସରକାରଙ୍କ ବଡ଼ ଉପହାର। ରକ୍ଷାବନ୍ଧନ ଅବସରରେ ଦିଲ୍ଲୀର ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଦିଲ୍ଲୀ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମହିଳା ସମୃଦ୍ଧି ଯୋଜନା। ଏହି ଯୋଜନା ଅଧୀନରେ ଆର୍ଥିକ ଭାବେ ପଛୁଆ ଯୋଗ୍ୟ ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ। ତେବେ ସୂଚନା ଅନୁଯାୟୀ, ଅଗଷ୍ଟ 28ରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିପାରନ୍ତି। 2026-27 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାରେ 5110 କୋଟି ଟଙ୍କା ବଜେଟ୍ ରଖାଯାଇଛି ଏବଂ ପ୍ରାୟ 20ରୁ 22 ଲକ୍ଷ ମହିଳା ଏଥିରୁ ଉପକୃତ ହେବେ। ତେବେ ଏହି ଯୋଜନାରେ ଲାଭ ପାଇବାକୁ ମହିଳାଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ସହ ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହେବା ଜରୁରୀ। ପରିବାରର ବାର୍ଷିକ ଆୟ 2,50,000ରୁ 3 ଲକ୍ଷ ଟଙ୍କା ମଧ୍ୟରେ ଥିବା ଆବଶ୍ୟକ ଏବଂ ରାସନ କାର୍ଡଧାରୀ ମହିଳାଙ୍କ ପ୍ରାଥମିକତା ଦିଆଯିବ। ସରକାରୀ ଚାକିରିଆ, ଆୟକରଦାତା, ସରକାରୀ ପେନସନଧାରୀ କିମ୍ବା ନିଜସ୍ୱ ଚାରିଚକିଆ ଯାନ ଥିବା ପରିବାରର ମହିଳାମାନେ ଏହି ସୁବିଧା ପାଇବେ ନାହିଁ। ଆବେଦନ ସମ୍ପୂର୍ଣ୍ଣ ଅନଲାଇନ ହେବ ଏବଂ ଆଧାର, ବ୍ୟାଙ୍କ ଖାତା ଓ ଅନ୍ୟାନ୍ୟ ଆବଶ୍ୟକ ତଥ୍ୟ ଦେବାକୁ ପଡ଼ିବ।